ସମୟ ପାଖାପାଖି 11:30 ହବ। ଦ୍ୱିପହରର ଖାଇବା ବନେଇବା ପାଇଁ ମୁଁ ଆସିକି ଏବେ ରୋଷେଇ ଘରେ ପହଞ୍ଚିଗଲି। ପ୍ରଥମେ ଫ୍ରିଜରେ ଯାହା ପରିବା ଥିଲା ସବୁକୁ ନେଇକି ଚାଲି ଆସିଲି। ସେଇଥିରେ ଯାହା ତରକାରୀ ବନେଇ ହେଇପାରିବ ସେଇଆ ବନେଇଦେବି। ରୋଷେଇ ଘରେ ଆଜି ଭାରି ଭିଡ଼ ଲାଗିଛି, ଜଣେ ପରେ ଜଣେ ଆସିକି ପହଞ୍ଚି ଯାଉଛନ୍ତି। ଚାଲନ୍ତୁ ଦେଖିବା କିଏ କଣ ବନାଉଛନ୍ତି। ମୁଁ ତ ଭାତ ବସେଇକି ଡାଲମା ବନେଇ ଦେଇଥିଲି, ତାପରେ ଭଜା ପାଇଁ ପରିବା କାଟିକି ଧୋଇଦେଲି। ଏବେ ଦିଦି ଭାତର ପେଜ ଗାଳି ସାରିକି ଭଜା ଭାଜୁଛନ୍ତି। ସେପଟେ ସେ ଦି ଭଉଣୀ ତାଙ୍କ ମାମା ମାନଙ୍କୁ ଦେଖିବାକୁ ନ ପାଇକି ରୋଷେଇ ଘରେ ଆସିକି ପହଞ୍ଚିଗଲେ। ଯାହା ହଉ ପଛେ ଛୁଆ ଦିଟା ମୋର ଭାରି ଏକୁଟିଆ ହେଇଯାଉଥିଲେ, ଦି ଜଣ ଦି ଜଣଙ୍କୁ ପାଇକି ଭାରି ଖୁସିରେ ଖେଳୁଛନ୍ତି। ଏବେ ମୁଁ ସେମାନଙ୍କର ପସନ୍ଦର ଆଇଟମ ମାନେ ଆଳୁ ଚଟଣି କରିବା ପାଇଁ ଆଳୁ କାଟିକି ସିଝେଇ ଦେଲି, ପୋଡ଼ା ହେଇକି ଥିବା ବାଇଗଣର ଚୋପା ଛଡେଇକି ରେଡି କରିଦେଲି। ସେପଟେ ବୋଉ ବି ଆଜି ଦହି ବନେଇକି ଭାରି ବ୍ୟସ୍ତରେ ଅଛନ୍ତି। ଗ୍ୟାସ୍ ଟିକେ ଫାଙ୍କା ହେଲା ବେଳକୁ ଘିଅ କରିବା ପାଇଁ ଲହୁଣୀ ହାଣ୍ଡି ଆଣି ବସେଇ ଦଉଛନ୍ତି। ତାପରେ ଘିଅ ଟିକେ ଥଣ୍ଡା ହେଲା ପରେ କାଚରେ ପୁରେଇକି ରଖି ଦଉଛନ୍ତି। ପୁଣି ଦହିରୁ କେମିତି ଛେନା କରିବେ ସେଇ କାମରେ ଲାଗି ପଡିଛନ୍ତି। ଏବେ ଛେନା ପୁରା ରେଡି ହେଇଯାଇଛି। ରୋଷେଇ ଘରେ ବୋଉଙ୍କର କାମ ସରିଯାଇଛି। ଏବେ ପାଖାପାଖି ସବୁ ରୋଷେଇ ସରିଯାଇଛି, ଆଉ ଖାଲି ବାଇଗଣ ଚଟଣି ବଡ଼ିଚୁରା କରିବାଟା ବାକି ଅଛି, ଯୋଉଟା ଏବେ ଦିଦି ବନଉଛନ୍ତି। ରୋଷେଇ ସିନା ସବୁ ସରିଯାଇଛି, ହେଲେ ଖାଇବା କିନ୍ତୁ ଡେରି ଅଛି। ସେଥିପାଇଁ ଝାଳ ଶୁଖିବା ପାଇଁ ମୁଁ ଟିକେ ଆସି ଫ୍ୟାନ୍ ତଳେ ବସି ଯାଇଛି। ଏବେ ଖାଲି ମତେ ଆଉ ବୋଉଙ୍କୁ ଛାଡ଼ିଦେଲେ ଆଉ ବାକି ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, କାହିଁକି ନା ବାପା ତ ନିଜ ହାତରେ ଖାଇ ପାରୁନାହାନ୍ତି, ସେଥିପାଇଁ ବୋଉ ତାଙ୍କୁ ଖୁଆଇ ଦଉଛନ୍ତି। ମୁଁ ରୋଷେଇ ଘରୁ ବାହାରିକି କୁଲର ପାଖକୁ ଆସିଲା ବେଳକୁ ଭୋକ ଶୋଷ ସବୁ ଭୁଲି ଯାଉଛି।